ମଦମୁକ୍ତ ଅଭିଯାନ ନିମନ୍ତେ ଏବେ ଗ୍ରାମେ ଗ୍ରାମେ ମହିଳା ଏବଂ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। କଥାରେ ଅଛି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ମଦ ମୃତ୍ୟୁ ମୁଖକୁ ଠେଲିଦିଏ। ମଦ ଦରିଦ୍ର କରିଦିଏ। ମଦ ଯାନିଯାତ୍ରାକୁ ବିଶୃଙ୍ଖଳିତ କରେ। ମଦ ସଂସାର ଉଜାଡ଼ି ଦିଏ। ମଦ ଦୁର୍ଘଟଣା ଘଟାଏ, ରାସ୍ତାରେ ଜୀବନ ମଧ୍ୟ ନିଏ। ମଦ ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା କରେ। ମଦ ପରିବାରରେ ମନାନ୍ତର ସୃଷ୍ଟି କରେ। ମଦ ବାପାଠାରୁ ପୁଅକୁ, ଝିଅକୁ, ସମସ୍ତଙ୍କୁ ଦୂରେଇ ଦିଏ। ତେଣୁ ମଦ ସେବନ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦୁନିଆରେ ବଳାତ୍କାର, ନିହତ, ଦୁର୍ଘଟଣା, ଆହତ ସବୁ କିଛି ଘଟୁଛି। ମଦ୍ୟପ ବ୍ୟକ୍ତି ଚାଳ ଛପର ଛଣ ଛାଣି ତଳେ ମୁଣ୍ଡ ଗେଞ୍ଜୁଥିବା ବେଳେ ମଦ ବିକୁଥିବା ବ୍ୟକ୍ତି ରାଜ ଉଆସ ରାଜମହଲରେ ବସବାସ କରେ। କିନ୍ତୁ ଜଣେ ମଦ୍ୟପ ବ୍ୟକ୍ତି ମଦ୍ୟପାନ କରି ତାର ସଂସାର ଉଜାଡ଼ିବା ସହିତ ତା ପିଲା ଛୁଆଙ୍କ ଭବିଷ୍ୟତ ନଷ୍ଟ କରିଦେଇଥାଏ। ଘରେ ଖାଦ୍ୟ ଥାଏ ନା ବାସଗୃହ ଥାଏ ନା ଆସବାବପତ୍ର ଥାଏ। ଯାହା ବି ଘରେ ଥାଏ, ସେ ମଦ ପିଇବା ପାଇଁ ତାକୁ ନେଇ ବନ୍ଧା ଛନ୍ଦା ପକେଇ ବିକ୍ରି କରି ମଦ ସେବନ କରେ। ଗ୍ରାମରେ ମଦ୍ୟପଙ୍କୁ ମଦ ନ ପିଇ ଭଲ ମଣିଷ ହୋଇ ସୁସ୍ଥ ରହିବାକୁ, ମଦ ବିକ୍ରି ନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା ଗ୍ରାମର ଶତାଧିକ ମହିଳା ଏବଂ ଗ୍ରାମ ଯୁବକ, ଜ୍ଞାନୀ ଗୁରୁଜନ ମଣ୍ଡଳୀ। ପ୍ରଥମେ ଗ୍ରାମର ଗ୍ରାମେଶ୍ୱରୀ ଶ୍ରୀରାମ, ହନୁମାନ, ରାଧାକୃଷ୍ଣ, ମହାମାୟୀ, ଦକ୍ଷିଣକାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଦ ବିରୋଧୀ ନାରା ନେଇ ଏକ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ବେହେରା, କୋଷାଧ୍ୟକ୍ଷ ବିଚିତ୍ରାନନ୍ଦ ଭୂତିଆ, ଗ୍ରାମେଶ୍ୱରୀ ମହିଳା ସଂଘର ସଭାପତି ଶ୍ରୀମତୀ ସଙ୍ଗୀତା ଭୂତିଆ, ସମ୍ପାଦକ ଚୁମ୍କି ବେହେରା, ଗ୍ରାମେଶ୍ୱରୀ ଯୁବକ ସଂଘର ସମ୍ପାଦକ ମାମୁଲି ସାହୁ ଏବଂ ଅନ୍ୟ ସଭ୍ୟବୃନ୍ଦ ପ୍ରଶାନ୍ତ, ପ୍ରଦ୍ୟୁମ୍ନ, ସୁରଭି, ଦୁର୍ଯ୍ୟୋଧନ, ଦୁଆରୀ, ଅଜିତ, ଚିତ୍ତ, ନଳିତ, ନାରାୟଣ, ରୋହିତ, ବିଭୂତି, ଅନିଲ, ସଞ୍ଜିତ, ସୁଧୀର ଆଜି ମଦମୁକ୍ତି ଅଭିଯାନର ମୁଖ୍ୟ ଭୂମିକା ତୁଲାଇଥିଲେ। ଉପସ୍ଥିତ ଥିଲେ ଦଦରାଘାଟି ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅଜୟ ସାମଲ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ। ଗ୍ରାମର ସମସ୍ତ ଯୁବବନ୍ଧୁ, ଗୁରୁଜନ, ଶତାଧିକ ମହିଳା ଶପଥ ନେଇଥିଲେ। ହରିବୋଲ ହୁଳୁହୁଳି ଦେଇ ଗ୍ରାମକୁ ମଦମୁକ୍ତ କରିବୁ, ମଦ ଗ୍ରାମରେ କୌଣସି ସ୍ଥାନରେ ବିକ୍ରୟ କରାଇଦେବୁ ନାହିଁ।
ସାହୁ। ମୁଁ ବି କାଦପଡ଼ା ଗ୍ରାମର ଜଣେ ମହିଳା ଅଟେ। ମୁଁ ଚାହୁଁଛି ଯେ କାଦପଡ଼ାରେ ଆମର ନିଶା କାରବାର ସବୁ ବନ୍ଦ ହଉ। ବନ୍ଦ ହେଲେ ଆମର ମହିଳାମାନେ ସମସ୍ତେ ସୁରକ୍ଷିତ ରହିବେ।
ଏନେଇ ଆଜି କ'ଣ କରିଛନ୍ତି? କ'ଣ କେମିତି ପୂଜା ପାଠ କରି ଶପଥ ଗ୍ରହଣ କେମିତି କଲେ?
ଆମର
ପୂଜା କରି ଶପଥ ନେଇଛୁ ଆଉ ମଦ ଯିଏ ବିକିବ।
କରି ଆମେ ସବୁ ଶପଥ ନେଇଛୁ ଯେ ଆମ କାଦପଡ଼ା ଗ୍ରାମରେ ମଦ କେମିତି ବନ୍ଦ ହେବ, ସେଇଟା ଆମେ ଶପଥ ସମସ୍ତେ ନେଇଛୁ। ସେଥିପାଇଁ ଆଜି ଆମେ ପଦଯାତ୍ରା କରୁଅଛୁ। ଏକତ୍ରିତ ହେଇ ସବୁ ମହିଳା ଆମେ ପଦଯାତ୍ରା କରୁଅଛୁ ଆଜି ମଦ ନିଶା କାରବାର ସବୁ ବନ୍ଦ କରିବା।
ହଉ।
ସାହୁ। ମୁଁ ବି କାଦପଡ଼ା ଗ୍ରାମର ଜଣେ ମହିଳା ଅଟେ। ମୁଁ ଚାହୁଁଛି ଯେ କାଦପଡ଼ାରେ ଆମର ନିଶା କାରବାର ସବୁ ବନ୍ଦ ହଉ। ବନ୍ଦ ହେଲେ ଆମର ମହିଳାମାନେ ସମସ୍ତେ ସୁରକ୍ଷିତ ରହିବେ।
ଏନେଇ ଆଜି କ'ଣ କରିଛନ୍ତି? କ'ଣ କେମିତି ପୂଜା ପାଠ କରି ଶପଥ ଗ୍ରହଣ କେମିତି କଲେ?
ଆମେ ସବୁ ଶପଥ ନେଇଛୁ ଯେ ଆମ କାଦପଡ଼ା ଗ୍ରାମରେ ମଦ କେମିତି ବନ୍ଦ ହେବ, ସେଇଟା ଆମେ ଶପଥ ସମସ୍ତେ ନେଇଛୁ। ସେଥିପାଇଁ ଆଜି ଆମେ ପଦଯାତ୍ରା କରୁଅଛୁ। ଏକତ୍ରିତ ହେଇ ସବୁ ମହିଳା ଆମେ ପଦଯାତ୍ରା କରୁଅଛୁ ଆଜି ମଦ ନିଶା କାରବାର ସବୁ ବନ୍ଦ କରିବା।
ନାୟକ। ମୁଁ ଜଣେ ଆମ ଗାଁର ଜଣେ ମହିଳା।
କ'ଣ କହିବେ, ଆଜି ଯେଉଁ ଆପଣ ମହିଳାମାନେ ଏଠାରେ ମଦମୁକ୍ତି ପାଇଁ ଗୋଟେ ଶପଥ ନେଇଛନ୍ତି ଏବଂ ଗାଁ ପରିକ୍ରମା କରୁଛନ୍ତି, କ'ଣ ରହିଛି ଆପଣମାନଙ୍କର ଉଦ୍ଦେଶ୍ୟ?
ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଆମ ଗାଁରୁ ମାନେ ଆମ ଗାଁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ମହିଳାମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି ମଦ ପିଇକି, ସେଇ ବିଷୟରେ ଆମେ ଆଜି ଏକତ୍ରିତ ସମସ୍ତେ ହେଇଛୁ। ଆମେ ଚାହୁଁଛୁ ଆମ ଗାଁରୁ ଯେପରି, ପ୍ରାୟତଃ ଗାଁରୁ ମଦ ଦୂରେଇ ଗଲାଣି, କିନ୍ତୁ ଆମ ଗାଁରେ ବିକ୍ରି ଚାଲିଛି। ଆମେ ଚାହୁଁଛୁ ଆମ ଗାଁ ଯେପରି ମଦମୁକ୍ତ ଅଞ୍ଚଳ ହେଉ, ନାରୀମାନେ ନିଜ ପରିବାର ସହିତ ଭଲରେ ରୁହନ୍ତୁ, ସେତିକି ମୁଁ କହିବା ପାଇଁ ଚାହୁଁଛି ଆଉ।
ଠିକ୍ ଅଛି।
ଏ ମଦ୍ୟପାନ ଏମିତି ଉଠିଯିବା ପାଇଁ ଆମେ ଇଏ ହେଉଛି ସମସ୍ତଙ୍କ ପ୍ରଥମ ଆମେ ମା ପିଢ଼ରେ।
ରାମସରୀ ପୀଠରେ ପୂଜା ପାଠ କଲୁ, ମହାମାୟୀ କଡ଼େ ପୂଜା ପାଠ କଲୁ, ହନୁମାନ କଡ଼େ ପୂଜା ପାଠ କଲୁ। ଆମର ଯେମିତି ତାପରେ ଆମେ ଆସିଲୁ ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆର ଆମର ଏଇଠି ଯେମିତି ଆମର ସମାଧାନ ହଉ, ଆମର ମଦ ଯେମିତି ଗାଁରୁ ହଟିଯିବା ଦରକାର। ଆମେ ଏଇଆ ହେଉଛି ଏକତା ହେଇ, ଆମେ ସବୁ ମା ମାଉସୀମାନେ ଏକତା ହେଇ ଆମେ ଏଇଆ ନିଷ୍ପତ୍ତି ନେଉଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।